ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ବିଶ୍ୱାମିତ୍ରତପସ୍ୟା ବଳରେ ବ୍ରହ୍ମତ୍ବ ଲାଭକରିବା ବିବରଣ ପ୍ରଥମ ଭାଗ। ଶୁଣ ଅଯୋଧ୍ୟା ନନ୍ଦନ ଅପୂର୍ବ ଚରିତ, ମନୁ ସବୁ ଅହଙ୍କାର ତେଜି ବିଶ୍ୱାମିତ୍ର। ପୁଣି ଘୋର ଉଗ୍ର ତପ କଲେ ଆଚରଣ, ଅନେକ ବରଷ ବିତି ଗଲା ସେ ସ୍ଥଳେ। ଯେଉଁଦିନ ତାର ଋଷି ତପ ଆଚରିଲେ, ଏକ ଅନ୍ନ ପାତ୍ର ସେହି ସ୍ଥାନରେ ପୋତିଲେ। ଭାବିଲେ ଯେଦିନ ଇଚ୍ଛା ହୋଇବ ଆମ୍ଭରେ, ଖୋଲି ଭୁଞ୍ଜିବା ଏ ସିଦ୍ଧ ଅନ୍ନ ସ୍ୱହସ୍ତରେ। ଏହିପରି ମନେ ପାଞ୍ଚି ଘୋର ତପ କଲେ, ଅନ୍ନ ଜଳ ସମସ୍ତ ସେ ତ୍ୟକ୍ତ କରିଲେ। କ୍ଷୁଧା ତୃଷା ତାହାଙ୍କର ଅଙ୍ଗେ ନ ବାଧଇ, ବ୍ରହ୍ମାଙ୍କ ପରି ସଦା ଚିତ୍ତ ଥାନ୍ତେ ଦେଇ। ଏକ ଦିନେ ବିଚାରିଲେ ମନେ ଋଷିବର, ଆଜି ପୁରିଗଲା ଶଶ ବରଷ ଆମ୍ଭର। ଖୋଲଣି ଭୁଞ୍ଜିବା ସିଦ୍ଧ ଅନ୍ନ ପାତ୍ର ଆଣି, ମନ ମଧ୍ୟରେ ବିଚାର କରି ତପେ ବ୍ରାହ୍ମଣୀ। ସିଦ୍ଧ ଅନ୍ନ ପାତ୍ରେ ବସ ଦେଶେ ଋଷି ଭୋଜନେ, ଧାତା ରୂପ ଧରି ଇନ୍ଦ୍ର ମିଳିଲେ ସେ ସ୍ଥାନେ। ମାୟା କରି ଯେ ଅନ୍ନକୁ ମାଗନ୍ତି ତାହାଙ୍କୁ, ସାନନ୍ଦ ଚିତ୍ତରେ ଋଷି ଦେଲେ ଇନ୍ଦ୍ରଙ୍କୁ। ତାପରେ ଅନ୍ନ ଭୋଜନ କରି ତ ପରିହାର, ପୁନଶ୍ଚ ତପସ୍ୟା କଲେ ତହିଁ ଋଷିବର। ନବଦ୍ୱାର ରୁଦ୍ଧି ମନ ପବନକୁ ସନ୍ଧି, ତପ ଆଚରିବେ ଦୂରେ ଚିତ୍ତ କରି ସୁଧି। ପୁଣି ସହସ୍ର ବରଷ ହନ୍ତେ ଉପଗତ, ମସ୍ତକ ପ୍ରଳୟ ଅଗ୍ନି ହୋଇଲା ନିର୍ଗତ। ତ୍ରିଭୁବନ ଦଗ୍ଧ କଲା ସମସ୍ତେ ଅନଳ, ଜଣାଗଲା ସେ ସତେ କି ପ୍ରଳୟ କଲାର। ଯେତେ ଦେବ ସେ ଋଷି ବ୍ରହ୍ମ ଋଷିଗଣ ଥିଲେ, ସେ ଅନଳ ଯୋଗୁ ସର୍ବେ ତେଜହୀନ ହେଲେ। ଚନ୍ଦ୍ର ସୂର୍ଯ୍ୟଙ୍କର ଆଉ ତେଜ ନ ରହିଲା, ଦିବସରେ ଚଉଦିଗ ଅନ୍ଧାର ଘଟିଲା। ଅଗ୍ନିଦେବଙ୍କର ତେଜ ଆଉ ନ କାଟିଲା, ଯେତେ ଇନ୍ଧନ ତାରନ୍ତେ ଦୀପ ନ ଜଳିଲା। ଅଗ୍ନିମାନ୍ଦ୍ୟ ଯୋଗେ ନଳେ ଭୋଗିଲେ କଷଣ, ନାନା ପ୍ରକାରେ ରୋଗ ବ୍ୟାପିଲା ରାଜନ। ଯେଉଁଠାରେ ବିଶ୍ୱାମିତ୍ର ତପ କରିଥାନ୍ତି, ତାହାଙ୍କ ତେଜରେ ତହିଁ କେହି ନ ପଶନ୍ତି। ଏହା ଦେଖି ଦେବଗଣ ମାନେ ମେଲ ହୋଇ, ଧାତାଙ୍କର ସମ୍ମୁଖରେ ଜଣାଇଲେ ଯାଇ। ସକଳ ଘଟଣା ମାନ ତାହାଙ୍କୁ କୁହନ୍ତେ। ବାହାରିଲେ ବିଧାତା ଯେ ସେଠାକୁ ତୁରିତେ, 33 କୋଟି ଦେବଙ୍କ ସଙ୍ଗରେ ନେଇ। ବିଶ୍ୱାମିତ୍ରଙ୍କ ନିକଟେ ମିଳିଲେ ଯାଇ, ଦେଖିଲେ ତ କାଇ ଦୂରେ ଥାଇ ବେଦବର। ବ୍ରହ୍ମ ତେଜରେ ବିକଶି ଉଠଇ ସଂସାର, ବିଶ୍ୱାମିତ୍ରଙ୍କ ତପସ୍ୟା ହୋଇଛି ସଫଳ। ମନ ମଧ୍ୟରେ ଜାଣିଲେ ବିଧାତା ତତ୍କାଳ, ତେଣୁ ତାହାଙ୍କ ସମ୍ମୁଖେ ବର ବେଶ ହୋଇ ବୋଇଲେ ତପସ୍ୟା ତେଜ ବ୍ରହ୍ମନର ସାଇଁ, ତୋର ତପ ବଳେ ତୁମ୍ଭେ ବ୍ରହ୍ମ ହୋଇଛ, ଆଗୁ ସର୍ବ ପାପ ତାପ ତ୍ୟକ୍ତ କରିଛ। ଓମ୍ ଜୟ ଶ୍ରୀ ସୀତାରାମ।